ନାବାଳିକା ଚାଲାଣ ଅଭିଯୋଗରେ ଗିରଫ ହେଲେ ରାଜକୁମାର। ହାଇଦ୍ରାବାଦକୁ ନାବାଳିକାଙ୍କୁ ଚାଲାଣ କରି ବେଶ ଟଙ୍କା ଅର୍ଜନ କରୁଥିଲେ। ଏମିତି ଅନେକ ଦିନ ଧରି ଚାଲିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି କଥା ତ ଆପଣ ନିଶ୍ଚିନ୍ତ ଶୁଣିଥିବେ। ଆଉ ଶେଷରେ ଠିକ୍ ସେମିତି ହେଲା, ମାଡ଼ି ବସିଲା ପୋଲିସ। ତଦନ୍ତ କରି 5 ଜଣ ନାବାଳିକାଙ୍କୁ ହାଇଦ୍ରାବାଦରୁ ଧରିବା ସହିତ ଅଭିଯୁକ୍ତ ରାଜକୁମାର ବସ୍ତରାୟଙ୍କୁ ଗିରଫ କରିଛି ଅଡବା ପୋଲିସ।
ଆମକୁ କିଛି ଦିନ ପୂର୍ବରୁ ଏଠିକାର ଜଣେ ସରପଞ୍ଚ ଆମକୁ ଥାନାରେ ଏତଲା ଦେଲେ କି ଆମ ଅଞ୍ଚଳରେ କେତେଟା ନାବାଳକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ମାନବ ଚାଲାଣ କରାହଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ତ ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିଲା ଯେ କି ଜଣେ ରାଜକୁମାର କରି ଜଣେ ବ୍ୟକ୍ତି ଅଛି, ସେ ଦୀର୍ଘ 1.5-2 ଧରିକି ଅନେକ ଝିଅମାନଙ୍କୁ ଏମିତି ପଇସା ଲୋଭରେ ମାନବ ଚାଲାଣ କରିକି ହାଇଦ୍ରାବାଦ ସହର ପଠେଇଛି। ତ ଆମେ ଖୁବ ଶୀଘ୍ର ଏଥିରେ ଗୋଟେ ପୁଲିସ ବାହିନୀ ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ଆଉ ସେ ପୁଲିସ ବାହିନୀ ଦ୍ୱାରା ଆମେ ହାଇଦ୍ରାବାଦର ଅନେକ ସ୍ଥାନରେ ଅନେକ ଚଢାଉ କଲୁ। ଆଉ ସେ ଫଳରେ ଆମେ 5 ଜଣ ନାବାଳିକା ଝିଅଙ୍କୁ ଉଦ୍ଧାର କଲୁ। ଆଉ ଆମ ତଦନ୍ତ ଜଣାପଡ଼ିଲା ସେ ନାବାଳିକା ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କର ସ୍କୁଲରୁ ତାଙ୍କୁ କାଢି ଦେଇକି ତାଙ୍କ ପାଠପଢା ବନ୍ଦ କରାଦିଆଯାଇଛି। ତାଙ୍କ ଆଧାର କାର୍ଡକୁ ମ୍ୟାନିପୁଲେଟ କରିକି ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଦେଖେଇକି ପଇସା ଲୋଭରେ ହାଇଦ୍ରାବାଦକୁ ଚାଲାଣ କରାହେଇଥିଲା। ତ ଏବେ ଆମ ପ୍ରାଥମିକତା ହଉଛି କି ସେ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆଉ ଆମର ତଦନ୍ତ ଚାଲି ରହିଛି। ଏଥିରେ ଯାହାଙ୍କର ଅପରାଧିକ କାର୍ଯ୍ୟ ଥିବ, ତାଙ୍କ ବିରୁଦ୍ଧରେ ନିୟମିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଉଦ୍ଧାର ନାବାଳିକାମାନେ ଗଞ୍ଜାମ, କନ୍ଧମାଳ ଓ ଗଜପତି ଅଞ୍ଚଳର ବୋଲି ଜଣାପଡ଼ିଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।